ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଲୁନା। ଆଉ ଆଜି ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ରଖିଛି, ମାନେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଯେଉଁଟା ସେଇଟା ନେଇକି ଆସିଛି। ଆଉ ବହୁତ ଦିନରୁ ନା ମୋତେ କମେଣ୍ଟସ୍ ଆସୁଥିଲା, ଦି ହୋମ୍ ଟୁର୍ କରାନ୍ତୁ, ହୋମ୍ ଟୁର୍ କରାନ୍ତୁ। ଆଉ ମୁଁ ବାହାରକୁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକି ନା ମାନେ ଘର ଭିତରେ ବିଲକୁଲ ବି କଥା ହେଇପାରିବିନି, ଝାଳ ହେଇଯାଉଛି। ଆଉ ବାହାରେ ଟିକେ ପବନ ଦେଉଛି ନା, ମୁଁ କହିଲି ବସିକି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, ଆଉ ବାହାରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରିକି ଘର ଭିତରକୁ ନେଇକି ଯିବି। ସେଥିପାଇଁ ମୁଁ ଏଠି ବସିକି କଥା ହେଉଛି। ତ କିଛି ମାନେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ନା ହୋମ୍ ଟୁର୍ କରେଇ ପାରୁନଥିଲି। ଯେବେଠୁ ବ୍ଲଗ୍ ଷ୍ଟାର୍ଟ କଲିଣି ସେବେଠୁ ମୋତେ କମେଣ୍ଟସ୍ ଆସିଲାଣି, ଦି ମାନେ ହୋମ୍ ଟୁର୍ କରେଇ ଦିଅନ୍ତୁ, କରେଇ ଦିଅନ୍ତୁ। ଆଉ ଏବେ ରିସେଣ୍ଟ ନା ବହୁତ ସାରା କମେଣ୍ଟସ୍ ଆସିଲା, ତ ହୋମ୍ ଟୁର୍ କରେଇଦେବି। ଆଉ ଯେଉଁ ଜାଗାରେ ବସିଛି ନା, ଏଇଟା ବସିବା ପାଇଁ ଗୋଟେ ମାନେ ଏଇ ଟାଇପ୍ର ହେଇଛି, ମାନେ କ'ଣ କହିବି, ବେଞ୍ଚ ଟାଇପ୍ର ହେଇଛି, ସିମେଣ୍ଟରେ ହିଁ ହେଇଛି। ଆଉ ପଛପଟେ ତ ଆପଣମାନେ ଦେଖିଥିବେ, ମୋର ଅଧିକାଂଶ ବ୍ଲଗ୍ରେ ମୁଁ ସେୟାର କରେ, ସକାଳୁ ଫୁଲ ତୋଳିବା ପାଇଁ ଆସେ। ଏଠି ସବୁ ଟଗର, ମନ୍ଦାର ଭେରାଇଟିଜ୍ ଫୁଲ ଗଛ ସବୁ ଅଛି ଏଇଠୁ। ବାସ୍, ଇଏ ତ ଦେଖିଛନ୍ତି ଆପଣମାନେ, ଆଉ ଟାଇମ୍ ଆପଣମାନଙ୍କର ଲସ୍ କରିବିନି। ତ ଚାଲନ୍ତୁ ଏବେ ଯିବା। ଫାଷ୍ଟ ଏଣ୍ଟ୍ରି ତୁଳସୀ ଚଉରା ଦେଖନ୍ତୁ। ଚାଲନ୍ତୁ, ମୁଁ ନା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ
ଷ୍ଟାର୍ଟ କରିବା ଆମେ ମେନ୍ ଗେଟ୍ ପାଖରୁ। ଫୁଲ୍ଲି ମୁଁ ଗେଟ୍ଟା ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଥିପାଇଁ କି ଗାଡ଼ି ଛିଡ଼ା ହେଇଥିଲା। ତ ଗେଟ୍ର ଡାହାଣ ପଟେ ଆପଣଙ୍କୁ ଫୁଲ ଗଛ, ବହୁତ ସାରା ଫୁଲ ଗଛ ମିଳିବ, ଆଉ ବସିବା ପାଇଁ ଏମିତି ଗୋଟେ ସିମେଣ୍ଟର ବେଞ୍ଚ ମିଳିବ। ତାପରେ ସିଧା ଆପଣ ଆସିବେ ତ ତୁଳସୀ ଚଉରା। ତୁଳସୀ ଚଉରାରୁ ଆପଣଙ୍କୁ ସିଧା ଗଲେ ବି ଗୋଟେ ସାଇଡ଼୍ରେ ଫୁଲ ଗଛ ମିଳିବ। ଆଉ ଏ ପେଙ୍ଗୁଇନ୍ର ବକ୍ସ ଯେଉଁଟା, ସେଇଟା ହେଉଛି ଡଷ୍ଟବିନ୍ ବକ୍ସ ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ ଗେଟ୍ ମିଳିବ। ଗେଟ୍ରୁ ଆପଣ ସିଡ଼ି ଚଢ଼ିକି ଯେତେବେଳେ ଆପଣ ଯେତେବେଳେ ଉପରକୁ ଆସିବେ ନା, ମୋର ମିଳିଯିବ ଆପଣଙ୍କୁ ମେନ୍ ଡୋର୍।
ସିଡ଼ି ଚଢ଼ିକି
ମେନ୍ ଡୋର୍ର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ତ ଚାଲନ୍ତୁ ଡୋର୍ ଖୋଲିକି ଏବେ ଆମେ ଭିତରକୁ ଯିବା ଫ୍ରେଣ୍ଡସ୍। ତ ଏବେ ଆସିଗଲା ମୋର ଏଣ୍ଟ୍ରାନ୍ସ ରୁମ୍। କବାଟ ସାଇଡ଼୍ରେ ଦେଖନ୍ତୁ ଷ୍ଟଡି ଟେବୁଲ୍ ରଖିଛି, ଆଉ ଷ୍ଟଡି ଟେବୁଲ୍ ସାଇଡ଼୍ରେ ଏମିତି ସୋଫା ସେଟ୍ ଅଛି। ଆଉ ଯେଉଁ ମେକ୍ରେମ୍ ଡିଜାଇନର ଝୁଲା ବଗେରା ଆପଣମାନେ ଦେଖୁଛନ୍ତି, ଡଲ୍ ବସିଛି, ସେ ମୁଁ ନିଜେ ହିଁ ତିଆରି କରିଥିଲି। ତାପରେ ଜୟର ଗୋଟେ ଛୋଟ ଚେୟାର ମୁଁ ଏଠି ରଖିଦେଇଛି। ଆଉ ବେଡ଼୍ ଉପରେ ଏମିତି କୁସନ୍ ରଖିଛି ଫ୍ରେଣ୍ଡସ୍, ମା ନାହାନ୍ତି ନା, ନହେଲେ ମା ଶୁଅନ୍ତି। ତାପରେ ଅଛି ଗୋଟେ ରେଗ୍ ଅଛି, ଆଉ ରେଗ୍ରେ ମୋର କାଫି ସାରା କପଡ଼ା, ଟିଭି ସବୁ ରଖିଛି। ଆପଣମାନେ ଜାଣିଛନ୍ତି ମୋର ଗଡ଼ରେଜ୍ ନାହିଁ, ତ ଆମ ପୁରା ପରିବାରର ଯେତେ ବି କପଡ଼ା ମୁଁ ରେଗ୍ରେ ହିଁ ରଖିଦେଇଥାଏ। ତାପରେ ଆମେ ଏଣ୍ଟ୍ରାନ୍ସ ରୁମ୍ରୁ ଯେତେବେଳେ ଆସିବା, ଡାଇନିଂ ଏରିଆ ଆସିଯିବ। ଡାଇନିଂ ଏରିଆରେ ଗୋଟେ ଛୋଟ ସା ଥାକ ଅଛି, ଯେଉଁଟାକି ମୁଁ ମାନେ ଠାକୁର ରଖିଛି ଫ୍ରେଣ୍ଡସ୍। ତ ଥାକକୁ ମୁଁ ପର୍ଦ୍ଦା ହିଁ ଦେଇଦେଇଛି ଫ୍ରେଣ୍ଡସ୍। ଆଉ ବହୁତ ଛୋଟ ମୋର ଯେଉଁ ଡାଇନିଂ ଏରିଆ, ବହୁତ ଛୋଟ, ଆଡ଼ଜଷ୍ଟ କରିକି ଜିନିଷ ହିଁ ରଖିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଗୋଟେ ସାଇଡ଼୍ରେ ଫ୍ରିଜ୍ ରଖିଛି। ତାପରେ ମୋର 6 ସିଟର୍ ବାଲା ଡାଇନିଂ ଟେବୁଲ୍ ଯେଉଁଟା ଏଇଠି ହିଁ ଅଛି, ତା ସାଇଡ଼୍କୁ ମୁଁ ୱାସିଂ ମେସିନ୍ ରଖିଛି। ସିଙ୍କ ପାଖକୁ ହିଁ ୱାସିଂ ମେସିନ୍ ରଖିଛି, କାହିଁକିନା ୱାସିଂ ମେସିନ୍ର ସେମିତି କିଛି କନେକ୍ସନ୍ ନଥିଲା, ସେଥିପାଇଁ ମୁଁ ସିଙ୍କ ର ମାନେ କାମ କରିକି ତାର ପାଇପ୍ ଫିଟିଂ କରିକି ହିଁ ୱାସିଂ ମେସିନ୍ ପାଖକୁ ନେଇଛି। ତ ଏଇଟା ହେଇଗଲା ମୋର ଫ୍ରେଣ୍ଡସ୍ ଡାଇନିଂ ଏରିଆ। ଏଇଟା ହେଇଗଲା। ଡାଇନିଂ ଏରିଆରୁ ଗୋଟେ ପଟେ ଗଲେ ଆପଣଙ୍କୁ ବେଡ଼ରୁମ୍ ମିଳିବ, ଆଉ ଗୋଟେ ପଟେ ଗଲେ କିଚେନ୍ ମିଳିବ। ତ ଫାଷ୍ଟ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ ଯେତେବେଳେ ଏଣ୍ଟ୍ରି କରିବେ ନା, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ, ମାନେ ମୁଁ ଆରୋ ଲଗେଇକି ରଖିଛି। ତାପରେ ଛୋଟ ସା ମୋର କାଉଣ୍ଟର ଟପ୍ ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ତ ଦେଖିଲେ, ତା ସାଇଡ଼୍ରେ ମୁଁ ବାସନ ବଗେରା ରଖିଛି। ଆଉ ଗୋଟେ ଥାକ ଅଛି, ଥାକରେ ସବୁ କିଛି ମୋର କଣ୍ଟେନର୍ ବଗେରା ଯାହା କି ମାନେ ଅଛି, ରାଇସ୍ କୁକର୍, ୱାଟର ଜଗ୍ ଯାହା ବି ଅଛି ମୁଁ ଥାକରେ ରଖିଦେଇଛି। ଆଉ କାଉଣ୍ଟର ଟପ୍ର ତଳେ ଯେଉଁ ଦୁଇଟା ଥାକ ଦେଇଛି, ସେଥିରେ ମୁଁ ଡବା ରଖିଛି। ଆଉ ମଝି ଥାକଟା ବାସନ କୁସନ ଆଡ଼ଜଷ୍ଟ କରିକି ରଖିଦେଇଛି। ତା ସାଇଡ଼୍ରେ ମୋର ଯାହା ବି ଗ୍ରୋସରୀ ଜିନିଷ ତାକୁ ମୁଁ ରଖିଦେଇଛି ଫ୍ରେଣ୍ଡସ୍। ବାସ୍, ଏଇଟା ହେଇଗଲା ମୋର କିଚେନ୍ ଟୁର୍। ଆଉ ଉପର ପୁରା ସଭା ଉପର ଥାକରେ ନା, ଯେଉଁଟା ମାନେ ଡେଲିକା ୟୁଜ୍ ମୋର ବାସନ ଯେଉଁଟା ଆସେନି ଡେଲିକା ୟୁଜ୍ରେ, ସେଇଟା ମୁଁ ଉପରେ ହିଁ ରଖିଦେଇଛି, କପ୍ ବଗେରା ଯାହା ବି। ଆଉ ମଝି ଥାକରେ ମୋର ସ୍ପାଇସି ଡବା ବଗେରା ଯାହା ସେ ତାକୁ ସବୁ ମୁଁ ରଖିଛି। ଆଉ ତା ତଳ ଥାକଟାରେ friends rice cooker, water jug, hotcase ଏଇସବୁ ଜିନିଷ ମୁଁ ରଖିଦେଇଛି। ଆଉ ଗୋଟିଏ ପୁରା ସଭା ଉପରେ ଗୋଟେ ରେକ୍ ଦିଆହେଇଛି ଫ୍ରେଣ୍ଡସ୍, ଏମିତି ସ୍ଲାବ୍ ଟାଇପ୍ର ଦିଆହେଇଛି, ଯେଉଁଟାକି ବଡ଼ ବଡ଼ ଡବା, ଘିଅ ଅଛି, ଆଚାର ଅଛି, ମାନେ ବହୁତ କିଛି ଜିନିଷ ଉପରେ ବି ରହିଯାଇଛି ମୋର।
ତ ଇଏ ହେଇଗଲା ମୋର କିଚେନ୍ ଟୁର୍। ତାପରେ ଯିବା ଚାଲନ୍ତୁ ବେଡ଼ରୁମ୍କୁ। ଯେତେବେଳେ ଆପଣ ବେଡ଼ରୁମ୍ ଏଣ୍ଟ୍ରି କରିବେ ନା, ଏଣ୍ଟ୍ରିରେ ଦୁଇଟା କବାଟ ଅଛି। ଗୋଟେ ଅଛି ବାଲକୋନି ଯିବା ପାଇଁ କବାଟ ଅଛି, ଆଉ ଗୋଟେ ମୁଁ ଏବେ ଏଣ୍ଟ୍ରି କଲି ଜଷ୍ଟ ଆସିଲା ପରେ ଡାହାଣ ପଟେ ମୁଁ ରଖିଛି ମୋର ସିଲେଇ ମେସିନ୍, ଯେଉଁଟାକି ଝରକା ପାଖରେ ଫ୍ରେଣ୍ଡସ୍। ପର୍ଦ୍ଦାଟା ଖୋଲିଦେଲେ ବଢ଼ିଆ ଲାଇଟିଂ ହୁଏ, ତ ସିଲେଇ କରିବା ପାଇଁ ସୁବିଧା ହୁଏ, ସେଥିପାଇଁ ମୁଁ ରଖିଛି ସିଲେଇ ମେସିନ୍ଟା। ତାପରେ ମୁଁ ରଖିଛି ଟେବୁଲ୍। ଠିକ୍ ଡ୍ରେସିଂ ଟେବୁଲ୍ର ସିଧାରେ ଆପଣଙ୍କୁ ମୋର ବେଡ଼୍ ମିଳିଯିବ। ବେଡ଼୍ର ସାଇଡ଼୍ରେ ଆଉ ଗୋଟେ ଝରକା ଅଛି, ଆଉ ବେଡ଼୍ର ମୁଣ୍ଡ ଉପରକୁ ନା ଆଉ ଗୋଟେ ମୋର ଛୋଟ ସା ଥାକ ଅଛି ଫ୍ରେଣ୍ଡସ୍। ସେଇ ଥାକରେ ମୁଁ କିଛି ଡେକୋରେଟିଭ୍ ଆଇଟମ୍ ରଖିଛି, କିଛି ମେଡ଼ିସିନ୍ସ ଅଛି, ଆଉ ମୋର ଡେଲିକା ଯେଉଁ ମୁଁ ପର୍ସ ବଗେରା ୟୁଜ୍ କରେ ସେଇଠି ରଖିଦେଇଛି। ବେଡ଼୍ର ସାଇଡ଼୍ରେ ଏମିତି ଆପଣଙ୍କୁ ଗୋଟେ କାଉଚ୍ ମିଳିବ। କାଉଚ୍ ଉପରେ ମୁଁ ଦୁଇଟା ରାଉଣ୍ଡ ବାଲା ପିଲୋ ରଖିଛି ଫ୍ରେଣ୍ଡସ୍, କାହିଁକି ନା ମୋତେ ନା ବେଡ଼୍ ଉପରେ ବହୁତ ସାରା ତକିଆ ରଖିବା ପାଇଁ ବିଲକୁଲ ବି ଭଲ ଲାଗେନି, ଜାଗା ନେଇଯାଏ, ସେଇଥିପାଇଁ। ତ ଦୂରକୁ ଯାଇକି ମୁଁ ପୁରା ରୁମ୍ର ମେକଓଭର୍ ଦେଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଥାକରେ କ'ଣ କ'ଣ ଜିନିଷ ରଖିଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି ଫ୍ରେଣ୍ଡସ୍। ଆଉ ସ୍କାଇଲାଇଟ୍କୁ ଦେଖନ୍ତୁ, ଏଇ ଟାଇପ୍ର ପେପର୍ ଦେଇକି ମୁଁ ବନ୍ଦ କରିଦେଇଛି, କାହିଁକି ନା ଯେଉଁ ଏସିର ଗ୍ୟାସ୍ଟା ନା ସେଇଟା ପାସ୍ କରିଯାଉଥିଲା, ସେଥିପାଇଁ। ତ ଚାଲନ୍ତୁ ଦେଖନ୍ତୁ କ'ଣ ସବୁ ଡେକୋରେଟିଭ୍ ଆଇଟମ୍ ରଖିଛି। ଏଇଥିପାଇଁ ମୁଁ ତାକୁ ପର୍ଦ୍ଦା ଦେଇକି କଭର୍ କରିଦେଇଛି ଯେ ମାନେ ଦେଖିବା ପାଇଁ ସୁନ୍ଦର ବି ଲାଗିବ, ଧୂଳି ବି ଉଡ଼ିବନି। ଆଉ ଥାର୍ଡ଼ କଥା ହେଉଛି ଜୟ ବି ବହୁତ ଛୋଟ, ଆପଣମାନେ ଜାଣିଛନ୍ତି, ତାକୁ ନା ସୁବିଧା ହେବ ବେଡ଼୍ ଉପରେ ଚଢ଼ିକି ଜିନିଷପତ୍ର ଟାଣିବା ପାଇଁ, ସେଥିପାଇଁ ମୁଁ ତାକୁ କଭର୍ କରିଦେଇଛି। ବାସ୍, ଇଏ ହେଇଗଲା ମୋର ଛୋଟ ସା ବେଡ଼ରୁମ୍ର ମେକଓଭର୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ। ତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ନିଜ ହାତରେ ବନେଇଛି ଫ୍ରେଣ୍ଡସ୍। ତ ଏଇ ଯେଉଁ ହ୍ୟାଙ୍ଗରଟା ଆପଣମାନେ ଦେଖୁଛନ୍ତି, ଏଇଥିରେ ଆପଣ ପାନିଆ ଝୁଲେଇ ପାରିବେ, ଆପଣଙ୍କର ଛୋଟ ଛୋଟ କ୍ଲିପ୍, କ୍ଲଚର୍ ବଗେରା ଯାହା ବି ଆପଣ ଏଇଥିରେ ହିଁ ଆରାମସେ ରଖିପାରିବେ। ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ହଜିବ ବି ନାହିଁ ଫ୍ରେଣ୍ଡସ୍। ତ ମେସିନ୍ ଉପରେ ମୁଁ କିଛି କପଡ଼ା ରଖିଛି ସିଲେଇ କରିବା ପାଇଁ। ତ ଚାଲନ୍ତୁ ଏବେ ଆମେ କବାଟ ଖୋଲିକି ବାଲକୋନିକି ଯିବା। ଆଉ ବାଲକୋନି ମୋର ବହୁତ ବଡ଼। ଗୋଟେ ବାଲ୍ଟିରେ ଦେଖୁଛନ୍ତି ପାଣି ଯେଉଁଟା, ସେଇଟା ହେଉଛି ଏସିରୁ ଯେଉଁ ପାଣିଟା ଏକ୍ସଟ୍ରା ପାଣିଟା ବାହାରେ, ସେଇଟା ପାସ୍ କରିବା ପାଇଁ କୌଣସି ବି ପାଇପ୍ ବଗେରା ନାହିଁ, ସେଥିପାଇଁ ମୁଁ ଗୋଟେ ବାଲ୍ଟି ରଖିକି ଏସିର ଯେଉଁ ଏକ୍ସଟ୍ରା ପାଣି ବାହାରିବାର ପାଇପ୍ଟା ସେଇଥିରେ ପକାଇ ଦେଇଥାଏ। ତା'ର ଯାହା ବି ଏକ୍ସଟ୍ରା ପାଣି ବାଲ୍ଟିରେ ଯେଉଁ ରୁହେ, ମୁଁ ତାକୁ ନେଇକି ଫୁଲ ଗଛରେ ଫ୍ରେଣ୍ଡସ୍ ଦେଇଦିଏ, ନହେଲେ ରାତିରେ ବାଲକୋନି ଧୋଇଦିଏ। ତ ଫ୍ରେଣ୍ଡସ୍, ଏଇଆ ଥିଲା ମୋର ଆଜି ହୋମ୍ ଟୁର୍। କେମିତି କ'ଣ ଲାଗିଲା? ମୁଁ ଆଶା କରୁଛି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ମାନେ ଏ ଭିଡ଼ିଓଟି ନେଇକି ଆସିଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏବେ ମୁଁ ପୁରା ବାହାରକୁ ପଳେଇ ଆସିଲିଣି। ବାହାରୁ ମୁଁ ଆମ ଘରର ପୁରା ମାନେ ଆଉଟସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।